ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପୁଣି ଥରେ କିଛି ନୂଆ ଟପିକ୍ ନେଇ ଆସିଛି, ସମ୍ପର୍କ। ଥରେ କହିଥିଲି ସମ୍ପର୍କକୁ ନେଇକି, ଆଜି ପୁଣି କିଛି ସମ୍ପର୍କକୁ ନେଇ ଆସିଛି। ସେଟା ହେଉଛି ମା ପୁଅର ସମ୍ପର୍କ। ତ ଚାଲନ୍ତୁ ଦେଖିବି ମା ପୁଅର ସମ୍ପର୍କ ବିଷୟରେ ମୁଁ କ'ଣ କହୁଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ମୁଁ ଯାହା ବି ଭିଡ଼ିଓ ପଠାଇବି, ସେଣ୍ଡ କରିବି। ତ ଚାଲନ୍ତୁ ଆଜି ମା ପୁଅର ସମ୍ପର୍କ ବିଷୟରେ କଥା ହେବା। ତ ମା ପୁଅର ସମ୍ପର୍କ କ'ଣ? ଆଜିକାଲି ତ ମା ପୁଅର ସମ୍ପର୍କ ସଂଜ୍ଞା କିଛି ଚେଞ୍ଜ ହେଇସାରିଲାଣି, ସମ୍ପର୍କ ପୁରା ଗଲାଣି। କିଛି ବି ସମ୍ପର୍କ, କିଛି ବି ଲୋକ ଅଛନ୍ତି ଯାହାକି ମା ବାପାକୁ ସେତିକି ଭଲ ପାଇବା ଦେଉଛନ୍ତି, ଖୁସିରେ ରଖୁଛନ୍ତି। ସେଇଟା ତ ମା ମାନେ କ'ଣ? ସ୍ୱର୍ଗ, ଠିକ୍ ନା? ମା ମାନେ କ'ଣ? ମା ସବୁକିଛି ହେଇଥାଏ। ମା ଯେତେବେଳେ 10 ମାସ 10 ଦିନ ଗର୍ଭ ରଖି ଜନ୍ମ ଦିଏ, ତାର କଷ୍ଟ କିଏ ଜାଣେ? କେବଳ ମା ହିଁ ଜାଣିଥାଏ ତାର କଷ୍ଟ କ'ଣ। ଗୋଟେ ମା ହିଁ ଜାଣିଥାଏ ସେ 10 ମାସର କଷ୍ଟ, 10 ମାସ ପରେ ଯେ ଛୁଆ ଜନ୍ମର କଷ୍ଟ, ଆଉ ଛୋଟରୁ ବଡ଼ ହେଲା ଯାଏଁ ତାର ଲାଳନ ପାଳନ, ତାର ଜିଦି, ତାର ଦୁଷ୍ଟାମି, ତାର କଷ୍ଟ। କିନ୍ତୁ ସେଇ କଷ୍ଟକୁ କ'ଣ ଗୋଟେ ପୁଅ ଅନୁଭବ କରିପାରେ? ସେ କ'ଣ ଭାବିପାରେ କେବେ? ଗୋଟେ ପୁଅ କ'ଣ ଭାବେ ଯେ ମୋ ମା ମୋତେ କେତେ କଷ୍ଟରେ, କେତେ ଇଏରେ ବଢ଼େଇଛି, କେତେ ଇଏରେ ବଡ଼ କରିଛି? ହଉ, ଯଦି ପଢ଼େଇ ପଢ଼ା ସାୟଦ ତୁମ ପାଇଁ ଭଲ ଜିନିଷ ନ କିଣିପାରେ, ନହେଲେ ଲୋକମାନେ ଷ୍ଟାଟସ୍ରେ ଯେମିତି ରହୁଛନ୍ତି ସେମିତି ନ ରଖିପାରେ ଗୋଟେ ମା କଥା, ଏଇଟା ତ ମିଛ ନୁହେଁ ନା? 10 ମାସ 10 ଦିନ ଗର୍ଭରେ ରଖି ତୁମମାନଙ୍କୁ ଜନ୍ମ ଦେଇଛି, ସେଇଟା କେବେ ବି ମିଛ ହେଇପାରେନି ନା। ଗୋଟେ ବାପା ପୁଅ ଜିଦି କରେ। ଗୋଟେ ବାପା ପାଇଁ ଝିଅ ସବୁଠୁ ବଡ଼ ହେଇଥାଏ ପୁଅ ଅପେକ୍ଷା। ସେ ଝିଅକୁ ବହୁତ ଭଲ ପାଏ, ଆଉ ଗୋଟେ ମା ତା ପୁଅକୁ ବହୁତ ଭଲ ପାଏ। କଥାରେ କହନ୍ତି, ତା ବୋଲି ନୁହେଁ ଯେ ଗୋଟେ ବାପା ତା ପୁଅକୁ ଭଲ ପାଏନି। ଯେତେବେଳେ ଗୋଟେ ପୁଅ ଜିଦି କରେ, ମୋତେ ଏଇ ଜିନିଷଟା ଦରକାର, ତ ସେତେବେଳେ ବାପା କହିପାରେ, ନାଇଁ, ଏ ଜିନିଷଟା ମୋ ପାଖରେ ନାହିଁ, କିମ୍ବା ମୋ ପାଖରେ ପଇସା ନାହିଁ, କି ମୁଁ ଆଣିପାରିବିନି। କିନ୍ତୁ ଗୋଟେ ମା, ସେ ବହୁତ ଜିଦି କରେ, ମୋ ପୁଅ ପାଇଁ ଜିନିଷ ଦରକାର, ମୋ ପୁଅ ପାଇଁ ଏଇଟା ଜିନିଷ ଆଣିବା ଦରକାର। ଗୋଟେ ମା ଜିଦି କରି, ବାପା ପୁଅ ଯଦି ଜିଦି କରେ ନା, ମା ଆଜି ମୋତେ ଏ ଜିନିଷଟା ଦରକାର, ମୁଁ ଆଜି କିଛି ଖାଇବି, କିନ୍ତୁ ଘରେ ଯଦି ନଥିବ ନା ସେ ଜିନିଷ, ଯଦି ବି ସେ ଯଦି କିଛି ରୋଷେଇ ସାମାନ ଯଦି କିଛି ନଥିବ ନା, ମା କ'ଣ କରେ ଜାଣିଛନ୍ତି? ପଡ଼ିଶା ଘରକୁ ଯାଇକି, ମାଉସୀ, ଆଜି ତୋର ମାଛ ତରକାରୀ ହେଇଛି, ଆଉ ଟିକେ ଦେବୁ, ମୋ ପୁଅଟା କାନ୍ଦୁଛି, କହିକି ମାଗିକି ତାକୁ ଆଣିଦିଏ। ଗୋଟେ ପୁଅର ଜିଦି ପୂରଣ କରେ। କିନ୍ତୁ ପୁଅ କ'ଣ ଗୋଟେ ମାଆର ଜିଦି ପୂରଣ କରିପାରେ ନା? କେବେ ବି ନୁହଁ। ବରଂ ଆହୁରି କୁହେ, ଯା, ତୋର ଯେଉଁ ପୁଅ ଚାକିରି କରୁଛି ସେ ପୁଅ ତୋତେ ମାଛ ମାଂସ ଦେବ, ଠିକ୍ ନା? ଆଉ ଯେଉଁ ପୁଅ ଚାକିରି କରୁଛି ସେ କହିବ, ମୁଁ ଏକା କ'ଣ ଗୋଟେ ପୁଅ ହେଇଛି ତୋତେ ରଖିବା ପାଇଁ? ଆଉ ଯଦି ଆଉ ଗୋଟେ ପୁଅ ଯଦି ଥିବ, ତାହେଲେ ସିଏ କହିବ, ତୋର ଅଳି ଅଝଟ କିଏ ସହିବ ଏଠି, ଠିକ୍ ନା? ଏଇଭଳି ଭାବେ ପୁଅମାନଙ୍କର ନେଚର୍। ଆଉ ସ୍ତ୍ରୀ ଆସିଲା ପରେ, ମୋ ସ୍ତ୍ରୀ is great, ମୋ ସ୍ତ୍ରୀ ପାଇଁ ମୁଁ ସବୁକିଛି, ମୋ ସ୍ତ୍ରୀ ପାଇଁ। କିଏ କହିଲା ଆପଣ ସ୍ତ୍ରୀ ପାଇଁ? ସାୟଦ ସ୍ତ୍ରୀ ଆସିଲା ପରେ ଜଣେ ଜଣେ ଖରାପ ବାଟରେ ଯାଉଥିବେ, ଭଲ ହେଇଯାଆନ୍ତି, ଆଉ ଜଣେ ଜଣେ ଖରାପ ବାଟରେ ଯାଉ, ଜଣେ ଜଣେ ଭଲ ବାଟରେ ଯାଉଥିବେ, ସେମାନେ ବି ଖରାପ ହେଇଯିବେ। ମୁଁ କହୁନି ଯେ ଗୋଟେ ସ୍ତ୍ରୀ ଖରାପ। ଗୋଟେ ସ୍ତ୍ରୀ ବି ମା ହୁଏ, ଗୋଟେ ସ୍ତ୍ରୀ ବି ସେଇ କଷ୍ଟ ଯେତେବେଳେ ମା ହୁଏ ସେଇ କଷ୍ଟ ପାଏ, ମୁଁ କହୁନି। କିନ୍ତୁ ସ୍ତ୍ରୀ ଯେତିକି ଇମ୍ପୋର୍ଟାଣ୍ଟ, ମା ସେତିକି ଇମ୍ପୋର୍ଟାଣ୍ଟ। ମା ବି ସେତିକି ଇମ୍ପୋର୍ଟାଣ୍ଟ ରହିବା ଦରକାର। କାହିଁକି ନା ସ୍ତ୍ରୀ ତ ଆପଣଙ୍କର ପଛେ ଆସିଲା, କିନ୍ତୁ ଥରେ ଭାବନ୍ତୁ ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କୁ କିଏ ଆଣିଛି ସଂସାରକୁ? ସେଇ ମା ଆଣିଛି, ସ୍ତ୍ରୀ ନୁହଁ। ସ୍ତ୍ରୀକୁ ଆପଣ ଆଣିଛନ୍ତି, ଆପଣଙ୍କ ଦାୟିତ୍ୱ ସ୍ତ୍ରୀକୁ ରଖିବାର। ଆପଣଙ୍କ ମାଆର ଦାୟିତ୍ୱ ଯେମିତି ଥିଲା ଆପଣଙ୍କୁ ମଣିଷ କରିବାର, ସେମିତି ଆପଣଙ୍କର ବି ଦାୟିତ୍ୱ ରୁହେ ଯେ ଆପଣଙ୍କ ମାଆର ବି ଦାୟିତ୍ୱ ନେବାର। ସିଏ ଯେତେବେଳେ ଜନ୍ମ ଦେଇଥିଲା, ସେ ଭାବିନଥିଲା ନା ଇଏ ମୋତେ ପଚାରିବନି, ମୁଁ ଆକୁ ପଚାରିବିନି, ସେ ଭାବିନଥିଲା। ବରଂ ମୋ ପୁଅ ଖାଇବ, ମୋ ପୁଅ ପିନ୍ଧିବ, ଏଇଟା ପିନ୍ଧିବ, ମୋ ପୁଅ ପାଇଁ ସେଇଟା ଦରକାର, ସେ ସବୁ କିଛି ଆଣିଦେଇଥିଲା। କ'ଣ ପାଇଁ? ବାସ୍ ମଲାବେଳୁ ମୋତେ ଟିକେ ନିଆଁ ଦେବ, ବାସ୍।
ମଲାରୁ ମୋତେ ଟିକେ ପଚାରିବ, ପାଟିରେ ଟିକେ ନିର୍ମାଲ୍ୟ ଦେବ, ବାସ୍ ସେ ସେତିକି ଚାହେଁ। ମାଆଟିଏ ଚାହେଁ ବାସ୍ ମମତା, ମା ଚାହେଁ ପୁଅର ସ୍ନେହ, ଭଲ ପାଇବା। ମା ଚାହେଁନି ମୋ ପୁଅ ମୋତେ ମାଛ ମାଂସ ଦେଉ, ମୁଁ ଖାଇବି। ମା କେବେ ଚାହେଁନି ଯେ ମୋ ପୁଅ ବୋଉଠୁ ଦୂରେଇ ଯାଉ, କେବେ ବି ଚାହେଁନି ମା। ମା ଚାହେଁ ପୁଅ ବୋଉ ମିଶିକି ରୁହନ୍ତୁ। ହଁ, କିଛି ମା ଅଛନ୍ତି ଯେଉଁଟାକି ଆଜିକାଲି, ଆଗର ଯୁଗରେ ଝିଅମାନେ ଡରୁଥିଲେ ଯେ ମୋ ଶାଶୁଘରୁ ଗଲେ ମୋ ଶାଶୁ କେମିତି ହେଇଥିବ, ମୋ ନଣନ୍ଦ କେମିତି ହେଇଥିବ, ମୁଁ ସେଠି କେମିତି ଚଳିବି। କିନ୍ତୁ ଆଜିକାଲି ମାଆ ମାନେ ଡରୁଛନ୍ତି, ମୋ ବୋହୂ ଆସିଲେ ମୋ ପୁଅଠୁ ଅଲଗା କରିଦେବନି ତ, ଏଇଭଳି ଭାବନା। ଯେଉଁ ମାଆ ମାନେ ରାଗି ହୁଅନ୍ତି, ସେମାନେ ପୁଅକୁ ତା ହାତରେ ମାନେ ରଖନ୍ତି, କିନ୍ତୁ ଯେଉଁ ମାଆ ମାନେ ଶାନ୍ତ ନା, ସେମାନେ ବହୁତ କଷ୍ଟ ପାଆନ୍ତି। ପ୍ଲିଜ୍ ମାଆଠୁ ଦୂରେଇ ଯାଆନ୍ତୁନି, ମା ସବୁବେଳେ ମା। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଲାଇକ୍ କରିନେବେ, କମେଣ୍ଟ କରିବେ ଯଦି ଭିଡ଼ିଓଟି ଭଲ ଲାଗିଲା। ତ ଆଜି ପାଇଁ ଏତିକି, ନମସ୍କାର।
ନିଜ ମା ବାପାଙ୍କୁ ନା ସବୁବେଳେ ସମ୍ମାନ ଦେବା ଶିଖ। ତାଙ୍କ ଆଶୀର୍ବାଦରେ ସମୟ କ'ଣ, ଭାଗ୍ୟ ବି ବଦଳିଯିବ। ବୁଝିବା ଲୋକ ନା ଠିକ୍ ବୁଝିପାରିବେ। Love you all.
ସେବା କରୁଥିବ ତାଙ୍କରି ଖୁସିରେ ପରା ସବୁ ଶୁଭ ସେବା।